अल्पसंख्यक संस्थानों में टीईटी अनिवार्य को लेकर सुप्रीम कोर्ट दाखिल पीआईएल याचिका को लार्जर बेंच को भेजा गया, किंतु 1 सितंबर 2025 आदेश के विरुद्ध दाखिल रिव्यू पिटीशन पर 3 नवंबर के बाद सुनवाई होगी। ତ ଆପଣମାନେ ଦେଖିପାରୁଛନ୍ତି, ଯେଉଁ ଭିଡ଼ିଓ ବା ସୋସିଆଲ ମିଡ଼ିଆରେ ଚାଲିଥିଲା ଯେ ସୁପ୍ରିମକୋର୍ଟଙ୍କର ଏହି ଶୁଣାଣିକୁ ଜଷ୍ଟିସ୍ ଦୀପଙ୍କର ଦତ୍ତଙ୍କର କୋର୍ଟରୁ ଲାର୍ଜର ବେଞ୍ଚକୁ ନିଆଯାଇଛି, ଏବେ ତାହାର କ୍ଲିଅର ପିକ୍ଚର ଆସିଯାଇଛି ଆପଣଙ୍କ ସାମ୍ନାକୁ। ଅଳ୍ପ ସଂଖ୍ୟକ ଅର୍ଥାତ୍ ମାଇନରିଟି ଇନଷ୍ଟିଟ୍ୟୁସନରେ ଟିଇଟି ଆବଶ୍ୟକ କି ନାହିଁ, ସେ ବାବଦରେ ଆସିଯାଇଛି ନ୍ୟୁଜ୍ ଏବଂ ଏଥିରେ ମଧ୍ୟ ପିଆଇଏଲ୍ ଦାଖଲ କରାଯାଇଛି, କାହିଁକି ଟିଇଟି ଲାଗୁ ନହେବ ଶିକ୍ଷକମାନଙ୍କ ପାଇଁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ବଡ଼ ଖବର ଆସୁଛି। महाराष्ट्र के साथ तमिलनाडु का भी अल्पसंख्यक संस्थानों में टीईटी को लेकर सुप्रीम कोर्ट में याचिका डाली गई है। କେବଳ ମହାରାଷ୍ଟ୍ର ନୁହେଁ, ତାମିଲନାଡ଼ୁ ମଧ୍ୟ ଏ ବାବଦରେ ଆଗରେ ଅଛି, କାହିଁକି ମାଇନରିଟି ଇନଷ୍ଟିଟ୍ୟୁସନରେ ଲାଗୁ ହେବ ନାହିଁ ଟିଇଟି। ସୁପ୍ରିମକୋର୍ଟ କହିଲେ, ଯେତେବେଳେ ତ୍ରିପୁରା ଗଭର୍ଣ୍ଣମେଣ୍ଟର ଆଡ଼ଭୋକେଟ୍ ଏବଂ ଅପୋଜିଟ୍ ପାର୍ଟି ସହିତ ଆର୍ଗୁମେଣ୍ଟ ଚାଲିଥିଲା, ଅପୋଜିଟ୍ ପାର୍ଟି ଗୋଟିଏ ପ୍ଲି ନେବା ପାଇଁ ଚାହିଁଥିଲେ, ସାହାବ, ଆମର ଦରମା ରହିଛି 3500, 3500। ଆପଣମାନେ ଜାଣିଥିବେ, ଏହା ଶିକ୍ଷା ସହାୟକ ଏବଂ ଜୁନିୟର ଟିଚରମାନଙ୍କର ଦରମା ସେତେବେଳେ ଥିଲା 1500, 4000 ଏମିତି ଥିଲା। ଯେତେବେଳେ ସେଇ ଆର୍ଗୁମେଣ୍ଟ ଦିଆଯାଇଥିଲା, ସେତେବେଳେ ସୁପ୍ରିମକୋର୍ଟ କହିଛନ୍ତି ଯେ आपकी तनख्वाह चाहे 3500 रुपये है हो या 94,000 बेसिक में, टीचर बनकर रहना है तो टीईटी परीक्षा पास करना पड़ेगा। ତ ଇଏ ବର୍ତ୍ତମାନ ବଡ଼ ପ୍ରସଙ୍ଗ ରହିଛି। ଆପଣ 3500 ଟଙ୍କା ପାଆନ୍ତୁ, ୟାନି କଣ୍ଟ୍ରାକ୍ଚୁଆଲ ହେଇଥାନ୍ତୁ କି ରେଗୁଲାର ହେଇଥାନ୍ତୁ କି ପ୍ରମୋସନ୍ ନିଅନ୍ତୁ, ସମସ୍ତଙ୍କ ପାଇଁ ଟିଇଟି ଅନିବାର୍ଯ୍ୟ। ଦରମା କେତେ ପାଉଛନ୍ତି ତାହା ଜରୁରୀ ନୁହେଁ, ସୁପ୍ରିମକୋର୍ଟ କହିଛନ୍ତି। ତ ନିଶ୍ଚିତ ଭାବରେ ହେଇଛି ଗୋଟିଏ ବଡ଼ ଖବର। ଦେଖିବା ପରବର୍ତ୍ତୀ ଅପଡେଟ୍। 232 शिक्षकों ने दाखिल की पुनर्विचार याचिका। 232 ଜଣ ଶିକ୍ଷକ ରିଭ୍ୟୁ ପିଟିସନ୍ ଫାଇଲ୍ କରିଛନ୍ତି ସୁପ୍ରିମକୋର୍ଟରେ। ଟିଇଟିକୁ ନେଇକି ଯେଉଁ ନିର୍ଦ୍ଦେଶ ରହିଥିଲା, ସେଇ ବାବଦରେ ରହିଛି ଏବଂ ବିଭିନ୍ନ ଜିଲ୍ଲାରୁ 232 ଜଣ ଶିକ୍ଷକ ପୁନର୍ବିଚାର ପାଇଁ ଆବେଦନ କରିଛନ୍ତି, ଯିଏକି 2011 ପୂର୍ବ ନିଯୁକ୍ତ ଏବଂ ଉତ୍ତରପ୍ରଦେଶ ଏବଂ ତାମିଲନାଡ଼ୁରୁ ସରକାର ମଧ୍ୟ ଏଥିରେ ସାଥ ଦେଇଛନ୍ତି ଏବଂ ଇଏ ରିଭ୍ୟୁ ପିଟିସନ୍ ଗୁଡ଼ିକ ଅଲରେଡ଼ି ଫାଇଲ୍ ହୋଇସାରିଛି ଏବଂ ନଭେମ୍ବର ମାସକୁ ଏ ଶୁଣାଣି ସ୍ଥଗିତ ରହିଛି। ଏବଂ ଦିନେଶ ଚନ୍ଦ୍ର ଶର୍ମା, ଯିଏକି ରହିଛନ୍ତି ଅଧ୍ୟକ୍ଷ ଶିକ୍ଷକ ସଂଘ ଉତ୍ତରପ୍ରଦେଶରୁ, ସେ ମଧ୍ୟ ଏଥିରେ ସାମିଲ ରହିଛନ୍ତି। टीईटी नवंबर में दिल्ली में जुटेंगे देश भर के शिक्षक। सुप्रीम कोर्ट द्वारा परिषदीय शिक्षकों के लिए शिक्षक पात्रता परीक्षा टीईटी अनिवार्य के लिए किए जाने के बाद देशव्यापी आंदोलन की तैयारी तेज हो गई है। दिल्ली के कॉन्स्टिट्यूशन क्लब में हुई कई प्रदेश शिक्षकों संगठन की बैठक में नवंबर में दिल्ली में आंदोलन करने का निर्णय लिया गया। जल्द ही इसके लिए तिथि तय की जाएगी। वही आंदोलन की रणनीति बनाने के लिए अगली बैठक लखनऊ में आयोजित की जाएगी। कॉन्स्टिट्यूशन क्लब में हुई बैठक में दिल्ली कूच की तैयारी की बनी रणनीति, टीईटी की अनिवार्यता को लेकर प्रदेश भर के शिक्षक काफ़ी दिनों से आंदोलित हैं। इसी क्रम में उत्तर प्रदेशीय प्राथमिक शिक्षक संघ की पहली दिल्ली में झारखंड, उत्तराखंड, छत्तीसगढ़, मध्य प्रदेश, हरियाणा के शिक्षक संगठनों की बैठक हुई। इसमें इस बात पर चिंता जताई गई कि शिक्षकों के आंदोलन, ज्ञापन आदि के बाद भी केंद्र सरकार व शिक्षा मंत्रालय की ओर से इसे लेकर कोई पहल नहीं की जा रही है। ତ ଏଥିରୁ ଅନୁମାନ କରିପାରୁଛନ୍ତି, ଏତେ ଆନ୍ଦୋଳନ ଉତ୍ତରପ୍ରଦେଶରେ ହେଇଛି, ଯାହାକି କେନ୍ଦ୍ର ସରକାରଙ୍କର ଗଡ଼ ବୋଲି କୁହାଯାଏ, ବିଜେପିର ଗଡ଼। ଆପଣ ଜାଣିଛନ୍ତି, ବିଜେପି କେନ୍ଦ୍ର ସରକାର ବର୍ତ୍ତମାନ ସତ୍ତାରେ ଅଛନ୍ତି। ଏତେ କଥା ପରେ ମଧ୍ୟ ଶିକ୍ଷା ମନ୍ତ୍ରଣାଳୟରୁ କେବେ ବି କୌଣସି ପ୍ରକାର ଆଶ୍ୱାସନା କି ବିଜ୍ଞପ୍ତି ବାହାରୁ ନାହିଁ, ଯାହାଫଳରେ ଏହା ଶିକ୍ଷକମାନଙ୍କୁ ଆନ୍ଦୋଳିତ କରିଛି ଏବଂ ନଭେମ୍ବରରେ ସେମାନେ ପୁଣି ଥରେ ଆନ୍ଦୋଳନକୁ ଯିବେ। ଦେଖିବା ପରବର୍ତ୍ତୀ। गुरु के बिना शिक्षा का अधिकार अधूरा, कोर्ट କହିଛନ୍ତି। हाईकोर्ट ने कहा, शिक्षकों के लापता रहने की प्रवृत्ति पर नियंत्रण के लिए लागू हो डिजिटल उपस्थित प्रणाली, वरना गरीब बच्चों के भविष्य पर प्रश्न चिन्ह लग जाएगा। प्रयागराज। इलाहाबाद हाईकोर्ट ने प्राथमिक विद्यालय में शिक्षकों की अनुपस्थिति पर गंभीर चिंता जताई है। कहा कि ये प्रवृत्ति बच्चों की मुफ्त और अनिवार्य शिक्षा के मौलिक अधिकार का उल्लंघन है। गुरु के बिना शिक्षा का अधिकार अधूरा है। ଆପଣମାନେ ଏବେ ଜାଣିଥିବେ, ଓଡ଼ିଶାରେ ହଟଚମଟ ସୃଷ୍ଟି କରିଛି UAS, unified automated system, ଯାହାକି ଅନଲାଇନ୍ ଆଟେଣ୍ଡାନ୍ସ। ସେମିତି ଉତ୍ତରପ୍ରଦେଶରେ ମଧ୍ୟ ଏ ରିଗାର୍ଡ଼ିଂ ଗୋଟିଏ ଷ୍ଟେପ୍ ନେଇଥିଲେ, ଗୋଟେ କଦମ ନେଇଥିଲେ ଉତ୍ତରପ୍ରଦେଶ ସରକାର, ଯାହାକୁ ବିରୋଧ କରାଯାଇଥିଲା ଏବଂ ସେଥିରେ କୋର୍ଟ ମଧ୍ୟ, କୋର୍ଟରେ, ହାଇକୋର୍ଟରେ ମଧ୍ୟ ଦାଖିଲ ହେଇଥିଲା ମାମଲା ଏବଂ କୋର୍ଟଙ୍କ ଇଏ ଟିପ୍ପଣୀ ରହିଛି। इस टिप्पणी संग न्यायमूर्ति प्रवीण कुमार गिरी की वो एक एकल पीठ ने बांदा के प्राथमिक विद्यालय की प्रधानाध्यापक इंदिरा देवी को निलंबन आदेश के खिलाफ दाखिल याचिका पर राहत देने से इनकार कर दिया। ଜାଣିଛନ୍ତି, ଅନଲାଇନ୍ ଆଟେଣ୍ଡାନ୍ସରେ ଯେତେବେଳେ ଉତ୍ତରପ୍ରଦେଶ ସରକାର ଜଣେ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନିଲମ୍ବନ କଲେ, ସେ ହାଇକୋର୍ଟ କରିଥିଲେ ଏବଂ ହାଇକୋର୍ଟ ତାଙ୍କୁ କୌଣସି ରିଲିଫ୍ ଦେଇନଥିଲେ। कोर्ट ने राज्य सरकार के मुख्य सचिव, उपर मुख्य सचिव, महानिर्देशक स्कूल शिक्षा, निर्देशक बेसिक शिक्षा और जिला बेसिक शिक्षा अधिकारियों को निर्देश दिया कि शिक्षकों की समय पर उपस्थिति सुनिश्चित करने के लिए ठोस नियम बनाए और डिजिटल उपस्थिति प्रणाली की प्रभावी रूप में लागू करे। कोर्ट ने कहा, अदालत की अनुपस्थिति में जुड़े मामले से भर गई। यदि शिक्षक स्कूल में उपस्थित ही नहीं रहेंगे तो ग्रामीण गरीब बच्चों के भविष्य पर प्रश्न चिन्ह लग जाएंगे। अपने विस्तृत आदेश में कोर्ट ने गुरु की महिमा का बखान करते हुए उदित किया, गुरु ब्रह्मा, गुरु विष्णु, गुरुदेव महेश्वर ର ବ୍ୟାଖ୍ୟା କରି କହିଥିଲେ ଏପରି। ତ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ସରକାର ଯେଉଁ ଓଡ଼ିଶାରେ ଆଣୁଛନ୍ତି, ଏହାକୁ ମଧ୍ୟ ଆନ୍ଦୋଳନ ଜରିଆରେ କେବଳ ଯାହା କରିହେବ, ଏମିତି ଲିଗାଲି ତାପରେ ପ୍ରଶ୍ନ ଚିହ୍ନ ଲଗାଯାଇପାରିବ ନାହିଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓସେପା ତରଫରୁ ରହିଛି ଏଠି 11,082 16/10/25ରେ Financial Adviser and Chief Accountant Officer to the branch ମ୍ୟାନେଜରଙ୍କ ପାଖକୁ ରହିଛି ଚିଠି ଆଉ ଟ୍ରାନ୍ସଫର୍ ହେଇଛି ଫଣ୍ଡ। ଆଉ ଆପଣ ଦେଖିପାରୁଥିବେ, 150,62,86,006 ଟଙ୍କା ଦିଆଯାଇଛି। ଇଏ ରହିଛି NPS share 30 ଜଣ ଡିପିସିଙ୍କ ପାଖକୁ ଦିଆଯାଇଛି। ଏକ୍ସକେଡର ଟିଚରମାନଙ୍କର NPS share ଆପଣଙ୍କର ଦୀପାବଳି ଅବସରରେ ତାଙ୍କର ବହୁଦିନର ଦାବିକୁ ପୂରଣ କରାଯାଇଛି ଏବଂ ଚିଠିଟି ଆସିଯାଇଛି ଓସେପାରୁ, ବ୍ୟାଙ୍କକୁ ଆସିଯାଇଛି, ଆପଣଙ୍କର ଆକାଉଣ୍ଟକୁ ଆସିଯାଇଛି, ଡିପିସିଙ୍କ ଆକାଉଣ୍ଟକୁ ସେୟାରଟି। ତ ନିଶ୍ଚିତ ଭାବେ ଏହା ଡବଲ ଖୁସି ଦେଇଛି ଏକ୍ସକେଡରଙ୍କୁ। ଦେଖିବା ପରବର୍ତ୍ତୀ।